ନିଜ ଜନ୍ମ ମାଟିକୁ ଫେରିଲେ ରାମ, ସେପଟେ ନିଜ ମାନସିକ ସ୍ଥିତି ହରାଇଲା ପାକିସ୍ତାନ। ଔଷଧ ବିକଳରେ ତାଟିଆ କାମୁଡ଼ିବା ଭଳି ଭାରତୀୟ ମୁସଲମାନଙ୍କୁ ଉତ୍ତେଜିତ କଲା ଭଳି ମନ୍ତବ୍ୟ ଦେଇଛି ପାକିସ୍ତାନ। ଅଯୋଧ୍ୟାରେ ପ୍ରଭୁ ରାମଲାଲାଙ୍କ ବିରାଜମାନକୁ ସହଜରେ ହଜମ କରିପାରୁନି ପାକିସ୍ତାନ। ଅଯୋଧ୍ୟା ପ୍ରକମ୍ପିତ ହେଉଛି ରାମ ନାମରେ। ଅଯୋଧ୍ୟାର ଚତୁର୍ଦିଗରେ ରାମଙ୍କ ନାମରେ ପ୍ରକମ୍ପିତ ହେବା ସହିତ ଦୀର୍ଘ 500 ବର୍ଷର ଯେଉଁ ଅପେକ୍ଷା ରହିଥିଲା, ତାର ଅନ୍ତ ଘଟିଛି। ସମସ୍ତ ଭକ୍ତଙ୍କ ପାଇଁ ନୂଆ ରାମ ମନ୍ଦିରର ଦ୍ୱାର ଖୋଲିଛି ଆଉ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାରେ ସାରା ଭାରତରେ ଉତ୍ସାହ ରହିଥିବା ବେଳେ ହିଂସାରେ ଜଳୁଛି ପଡ଼ୋଶୀ ପାକିସ୍ତାନ। ଭବ୍ୟ ରାମ ମନ୍ଦିରକୁ ସହିପାରିଲେନି। ପାକିସ୍ତାନ ଚାହୁଁଥିଲା ରାମ ମନ୍ଦିର ନ ହେଉ। ମୋଦି ସରକାର ଯଦି ରାମ ମନ୍ଦିର କରିନଥାନ୍ତେ, ତେବେ ଏହାକୁ ନେଇ ଅଧିକ ଖୁସି ହୋଇଥାନ୍ତା ପାକିସ୍ତାନ। ହେଲେ ତାର ଓଲଟା ହେଲା। ଭବ୍ୟ ରାମ ମନ୍ଦିର ନିର୍ମିତ ହୋଇ ରାମଲାଲା ପୂଜା ପାଇଛନ୍ତି। ରାମଲାଲାଙ୍କ ଆଗମନକୁ ନେଇ କେବଳ ହିନ୍ଦୁ ନୁହନ୍ତି, ବରଂ ଅନେକ ମୁସଲମାନ ସମ୍ପ୍ରଦାୟର ଲୋକମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ହେଲେ ରାଗରେ ଜର୍ଜରିତ ପାକିସ୍ତାନ ନିଜର ମାନସିକ ସ୍ଥିତି ହରାଇ ବସିଛି। ପୁଣି ଗୋଟେ ଥର ଭାରତୀୟ ମୁସଲିମକୁ ଉତ୍ତେଜିତ କଲା ଭଳି ବୟାନ ଦେଇଛି। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ପାକିସ୍ତାନର ବିଦେଶ ମନ୍ତ୍ରଣାଳୟ ପକ୍ଷରୁ ନିନ୍ଦା କରାଯାଇଛି। ପାକିସ୍ତାନର ବିଦେଶୀ ମନ୍ତ୍ରୀ ଏକ ଷ୍ଟେଟମେଣ୍ଟ ଦେଇ କହିଛନ୍ତି, କିଛି ଚରମପନ୍ଥୀ ଗୁଣ୍ଡା ବାବ୍ରି ମସଜିଦକୁ ଭାଙ୍ଗି ଦେଇଥିଲେ। ଦୁଃଖଦାୟକ ଯେ ଭାରତର ନ୍ୟାୟପାଳିକା ଘୃଣ୍ୟ କାମ କରିଥିବା ଅପରାଧୀଙ୍କୁ କେବଳ ଛାଡ଼ି ଦେଇନାହାନ୍ତି, ବରଂ ଭଗ୍ନ ମସଜିଦ କଡ଼ରେ ରାମ ମନ୍ଦିର ନିର୍ମାଣ ପାଇଁ ଅନୁମତି ଦେଇଛନ୍ତି। ଅଯୋଧ୍ୟାରେ ପ୍ରଭୁ ରାମଙ୍କ ଜନ୍ମ ହୋଇଥିବା କଥା ଭାରତୀୟ ପୁରାଣ ସହ ଅନେକ ଦେଶରେ ମଧ୍ୟ ଏହାର ପ୍ରମାଣ ରହିଛି। ନିଜ ଜନ୍ମସ୍ଥାନରେ ପ୍ରଭୁ ରାମଲାଲା ବିରାଜମାନ କରିଥିବା କଥାକୁ ହଜମ କରିପାରୁନି ପାକିସ୍ତାନ। ତେବେ ପାକିସ୍ତାନ ଏପରି ବିଷ ବୟାନ ଦେଇଥିବା ପ୍ରଥମ ଥର ନୁହେଁ। ଏହା ପୂର୍ବରୁ ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ବେଳେ ମଧ୍ୟ ସମାନ ପ୍ରକାରର ପ୍ରତିକ୍ରିୟା ଦେଇଥିଲା। ଭାରତର ପ୍ରତିଟି ବିକାଶ କାର୍ଯ୍ୟରେ ହତୋତ୍ସାହିତ ହୋଇ ଏପରି ବୟାନ ଦେଉଥିବା ଦେଖିବାକୁ ମିଳିଛି। ନିଜ ଦେଶରେ ଖାଇବାକୁ ନଥିବା ବେଳେ ଲଗାତାର ଭାରତର ସଫଳତା ଦେଖି ପାକିସ୍ତାନ ଔଷଧ ବିକଳରେ ତାଟିଆ କାମୁଡୁଛି। କେତେବେଳେ ଆତଙ୍କବାଦୀଙ୍କ ଜରିଆରେ ଭାରତରେ ଅସ୍ଥିରତା ସୃଷ୍ଟି କରିବାକୁ ଚାହୁଁଛି ତ ଆଉ କେତେବେଳେ ଉତ୍ତେଜିତ କଲା ଭଳି ବୟାନ ଦେଉଛି। ଭାରତ ମଧ୍ୟ ପାକିସ୍ତାନର ସମସ୍ତ ଚାଲକୁ ଜବାବ ଦେଉଛି। ସୋମବାର ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ହୋଇଛି। ନିଜ ସ୍ଥାନକୁ ଫେରିଛନ୍ତି ପ୍ରଭୁ ରାମ। ରାମଙ୍କ ଆଗମନରେ ଦିୱାଲି ଭଳି ସାରା ଭାରତରେ ଉତ୍ସବ ମନାଯାଉଛି। Bureau report, Biraja news.